ବନ୍ଧୁଗଣ, ଏତେ ଦିନ ପରେ ଆମେ ସମସ୍ତେ ଆନ୍ଦୋଳନ କରୁଥିଲୁ କି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ କେତେବେଳେ ଗୋଟେ ନୂଆ ସୂର୍ଯ୍ୟ ଉଦୟ ହେବ, ଆମେ ଗୋଟିଏ ସୁନ୍ଦର ଫିଲ୍ମ ଯାଇ ହଲ୍ରେ ବସି ଦେଖିବା। ମୋତେ ଲାଗୁଛି ବର୍ତ୍ତମାନ ସମୟରେ ଏହି ସ୍ୱପ୍ନ ଆମର ପୂରଣ ହୋଇଛି ବୋଲି। ଏବଂ ବିଶେଷ କରି ଏହି ଫିଲ୍ମରେ ବାବୁସାନଙ୍କ ଅଭିନୟ ଏବଂ ଦୀପନଙ୍କ ଅଭିନୟ ବହୁତ ଭଲ ରହିଥିଲା। ଏତେ ସୁନ୍ଦର ଅଭିନୟ ଏବଂ ଷ୍ଟୋରି ମଧ୍ୟ ସମସ୍ତଙ୍କ ମନକୁ ଛୁଉଁଛି। ଏବଂ ଦେଖିବା ପାଇଁ ଗଲେ କି ପ୍ରଥମ ଥର ପାଇଁ ସେ ସମ୍ପୂର୍ଣ୍ଣ ଫୁଲ୍ ରହିଥିବା ବେଳେ ଟିକଟ ବିପୁଳ ମାତ୍ରାରେ ବିକ୍ରି ହେଉଥିଲା। ହେଲେ ବର୍ତ୍ତମାନ ସମୟରେ ୟୁଟ୍ୟୁବର ପାଇଁ ଲୋକମାନେ ବହୁତ ଶସ୍ତା ବି ହୋଇସାରିଛନ୍ତି ଏବଂ ଏହିଭଳି ଯେଉଁ କାମ ସେମାନେ କରୁଛନ୍ତି, ତାହା ହେଉଛି ସବୁଠାରୁ ବଡ଼ ଅପରାଧଜନିତ ଜିନିଷ ଏଇଟା। ଆପଣମାନେ କ୍ଲିପ୍ ପକାନ୍ତୁ, ହେଲେ 15 ସେକେଣ୍ଡରୁ 30 ସେକେଣ୍ଡ ମଧ୍ୟରେ ପକାନ୍ତୁ। ଏମିତି କରିଲେ ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମର ନୂତନ ଅଧ୍ୟାୟ ଆରମ୍ଭ ହେବ। ଏମିତି କରିବା ପାଇଁ ଗଲେ ପ୍ରଡ୍ୟୁସର ହୁଅନ୍ତୁ ବା ଡିରେକ୍ଟର ହୁଅନ୍ତୁ, ସମସ୍ତଙ୍କର ବହୁତ ଲସ୍ ହେଉଛି। ହେଲେ ଏହା ସହିତ ଯେତେବେଳେ ପ୍ରଡ୍ୟୁସର ପଇସା ଲଗାଇ ସେଥିରେ କେତେ ଜଣଙ୍କ ପରିବାର କି ଚଳିଥାଏ, ସେମିତିକି ଛୋଟ ଛୋଟ ସ୍ପଟ୍ ବୟ, ମେକଅପ୍ ଆର୍ଟିଷ୍ଟ, କଷ୍ଟ୍ୟୁମ୍ମାନଙ୍କଠୁ ଆରମ୍ଭ କରି ଅନେକ ଏଇଥିରେ ନିଜର ପରିବାର ଚଳିଥାନ୍ତି। ତେବେ ଗୋଟିଏ ପ୍ରଡ୍ୟୁସର ଲାଭ ଦେଖି ଆଉ ଜଣକ ପ୍ରଡ୍ୟୁସର ବି ଇନ୍ସପାୟାର ହେବେ, ଆଉ ଗୋଟେ ସୁନ୍ଦର ମୁଭି ଦେବାକୁ ଚାହିଁବେ। ହେଲେ ଏମିତି ବେଳେ ଆପଣମାନେ ୟୁଟ୍ୟୁବରେ ଯେଉଁ ପ୍ରକାର କ୍ଲିପ୍ ସବୁ ପକାଉଛନ୍ତି, ଏହା ନିଶ୍ଚିତ ଭାବେ ଦଣ୍ଡନୀୟ ଅଟେ। ଆପଣ ଯଦି ପ୍ରକୃତ ପ୍ରେମୀ, ତେବେ କେବଳ 15 ସେକେଣ୍ଡରୁ 30 ସେକେଣ୍ଡ ମଧ୍ୟରେ ପକାନ୍ତୁ। ଏହିଭଳି ପୋଷ୍ଟ ଆପଣ ପୋଷ୍ଟ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ। ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ channel. Like, share, subscribe କରିବା ପାଇଁ ଜମା ଭୁଲିବେନି।